ରାଜସ୍ଥାନର ଏକ ଛୋଟ ଗାଁରେ ଜଣେ କୃଷକ ରହୁଥିଲେ, ଯିଏକି ଜଣେ କୃଷ୍ଣ ଭକ୍ତ ଥିଲେ। କିଛି ଦିନ ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ହେଲା, ଯାହାର ନାମ ସେ କର୍ମା ଦେଲେ। କୃଷକ ଜଣକ ଯେହେତୁ ଜଣେ କୃଷ୍ଣ ଭକ୍ତ ଥିଲେ, ସେଥିପାଇଁ ସେ ଘରେ ଏକ ଛୋଟ ମନ୍ଦିର ତିଆରି କରିଥିଲେ, ଯେଉଁଠାରେ ସେ ପ୍ରତିଦିନ ପୂଜାପାଠ କରି ଭୋଗ ଲଗାଇବା ପରେ ଯାଇ ଖାଦ୍ୟ ଗ୍ରହଣ କରୁଥିଲେ। କର୍ମାର ପିତାମାତା ଦୁହେଁ ଠାକୁରଙ୍କୁ ଭୋଗ ନଦେବା ଯାଏ ଭୋଜନ କରୁନଥିଲେ। ଏସବୁ କର୍ମା ଛୋଟବେଳୁ ଦେଖି ଆସୁଥିଲେ। ସେହିପରି କିଛି ବର୍ଷ ପରେ କର୍ମାର ମା ଏବଂ ବାପା ତୀର୍ଥ କରିବା ପାଇଁ ବାହାରିଲେ। ଠାକୁରଙ୍କ ପୂଜା ଏବଂ ଭୋଗ ଲଗାଇବାର ଦାୟିତ୍ୱ ଝିଅଟିକୁ ଦେଇ ସେମାନେ ତୀର୍ଥ କରିବାକୁ ଗଲେ। କର୍ମା ପ୍ରଥମ ଦିନ ଖିଚୁଡ଼ି କରି ଠାକୁରଙ୍କୁ ଭୋଗ ଲଗାଇଲେ ଏବଂ କହିଲେ, "ଠାକୁର, ଏହାକୁ ଖାଇଦିଅ।" ଏହା କହି ସେ ସେଠାରୁ ଚାଲିଗଲେ ଏବଂ କିଛି ସମୟ ପରେ ଆସି ଦେଖିଲେ ଭୋଗ ଯେପରି ଥିଲା ସେହିପରି ରହିଛି। ଠାକୁର କିଛି ବି ଖାଇନାହାନ୍ତି। ପୁଣି ଭାବିଲା, ଖିଚୁଡ଼ି ବୋଧେ ସ୍ୱାଦିଷ୍ଟ ହୋଇନି, ସେଥିପାଇଁ ଠାକୁର ଖାଇଲେନି। ତାପରେ ସେ ପୁଣି ଅଧିକ ଘିଅ ଏବଂ ଗୁଡ଼ ଦେଇ ଖିଚୁଡ଼ି ବନାଇଲା। ଭୋଗ ଲଗାଇ କହିଲା, "ପ୍ରଭୁ, ଏଥର ନିଶ୍ଚୟ ଭଲ ହୋଇଥିବ, ଏହାକୁ ଖାଇଦିଅ।" ପୁଣି କିଛି ସମୟ ପରେ ଆସି ଦେଖିଲା ଖିଚୁଡ଼ି ଯେମିତି ଥିଲା ସେମିତି ଅଛି, ଟିକିଏ ବି ଖାଇନାହାନ୍ତି ପ୍ରଭୁ। ଏହା ଦେଖି ସେ କହିଲା, "ପ୍ରଭୁ, କାହିଁକି ଖାଉନ? ମୋ ଉପରେ ରାଗିଛ କି?" କହିକି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଦେଖି ପ୍ରଭୁ ସହିପାରିଲେନି ଏବଂ କହିଲେ, "କର୍ମା, ତୁମେ ତ ପରଦା ପକାଇନ, ମୁଁ କିପରି ଖାଇବି?" ଏହା ଶୁଣି କର୍ମା ସାଙ୍ଗେ ସାଙ୍ଗେ ପରଦା ପକାଇଦେଲା ଏବଂ କିଛି ସମୟ ପରେ ଦେଖେ ତ ଠାକୁର ସବୁ ଖିଚୁଡ଼ି ଖାଇଦେଇଛନ୍ତି। ଏହିପରି କର୍ମା ପ୍ରତିଦିନ ଅଧିକ ଘିଅ ଏବଂ ଗୁଡ଼ ପକାଇ ଖିଚୁଡ଼ି କରି ଠାକୁରଙ୍କୁ ଖାଇବାକୁ ଦେଲା। କିଛି ଦିନ ପରେ କର୍ମାର ପିତାମାତା ତୀର୍ଥ ସାରି ଘରକୁ ଫେରିଲେ। ତାର ମା ଦେଖିଲେ ଘରୁ ଘିଅ ଏବଂ ଗୁଡ଼ ସରିବାକୁ ବସିଲାଣି। ସେ କର୍ମାକୁ ପଚାରିଲେ, "ଏତେ ଘିଅ ଏବଂ ଗୁଡ଼ କୁଆଡ଼େ ଗଲା?" କର୍ମା କହିଲେ, "ଠାକୁରଙ୍କୁ ତ ଅଧିକ ଘିଅ ଗୁଡ଼ ପକାଇ ଖିଚୁଡ଼ି କରିଲେ ଭଲ ଲାଗୁଛି। ମୁଁ ସେଥିପାଇଁ ଅଧିକ ଅଧିକ ଘିଅ ଏବଂ ଗୁଡ଼ ପକାଇ ଠାକୁରଙ୍କୁ ଖିଚୁଡ଼ି କରିକି ଖାଇବାକୁ ଦେଉଥିଲି।" ମା ତାଙ୍କ କଥାକୁ ବିଶ୍ୱାସ କରିଲେ ନାହିଁ। ପରଦିନ କର୍ମା ପୁଣି ଖିଚୁଡ଼ି କରି ଭୋଗ ଲଗାଇଲେ ଯେତେବେଳେ, ଠାକୁର ସବୁ ଖାଇଦେଲେ। ଏସବୁ ଦେଖି କର୍ମାର ମାତା ପିତା ଦୁହେଁ ଭାବରେ ବିହ୍ୱଳ ହୋଇଗଲେ ଏବଂ ବହୁତ ଖୁସି ହେଲେ। ଏହିପରି ଚାଲିଥାଏ। କର୍ମାଙ୍କର ସେତେବେଳକୁ ବାଲ୍ୟ ବିବାହ ସରିଥାଏ ଏବଂ ସେ ତାଙ୍କ ପିତାମାତାଙ୍କ ପାଖରେ ଥାଆନ୍ତି। ଟିକେ ବଡ଼ ହେଲା ପରେ ସେ ଶାଶୁଘରକୁ ଯାଇଥାନ୍ତେ। ଏହି ସମୟରେ ସେମାନେ ଖବର ପାଇଲେ ଯେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି। ତାପରେ ସେ ଅନ୍ୟତ୍ର ବିବାହ ନକରି ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରି ସେପରି ରହିଗଲେ। ସମୟକ୍ରମେ ତାଙ୍କ ପିତାମାତା ବୃଦ୍ଧାବସ୍ଥାକୁ ଆସି ମୃତ୍ୟୁବରଣ କରିଲେ। ତାପରେ କର୍ମା ଘର ଛାଡ଼ି ତୀର୍ଥ କରିବା ପାଇଁ ବାହାରି ପଡ଼ିଲେ। ଏମିତି ଅନେକ ଆଡ଼େ ତୀର୍ଥ ଭ୍ରମଣ କରି ଆସି ଓଡ଼ିଶାର ଜଗନ୍ନାଥ ଧାମ ପୁରୀରେ ନିଜର କୁଟିଆ ତିଆରି କରି ରହିଲେ। ଓଡ଼ିଶା ଆସିବା ପରେ ତାଙ୍କୁ କର୍ମାରୁ କରମାବାଈ ବୋଲି ଲୋକେ ଡାକିବାକୁ ଆରମ୍ଭ କଲେ। ସେ ପ୍ରତିଦିନ ସେହିପରି ଖିଚୁଡ଼ି କରି ଭୋଗ ଲଗାନ୍ତି ଏବଂ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆସି ତା କୁଡ଼ିଆରେ ଖିଚୁଡ଼ି ଖାଇକି ଯାଆନ୍ତି। ଦିନେ ଜଣେ ସାଧୁ କର୍ମାବାଈର ଘରକୁ ଆସିଥିଲେ ଏବଂ ତାଙ୍କର ପୂଜା ଦେଖିକି ତାଙ୍କୁ କହିଲେ, "ତୁମେ ଏପରି କିପରି ପୂଜା କରୁଛ? ପୂଜାର କିଛି ନିୟମ ଅଛି। ପ୍ରଥମେ ଗାଧେଇ ରୋଷେଇ ଘର ପରିଷ୍କାର କରି ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରି ଭୋଗ ଲଗାଇବ।" ସାଧୁଙ୍କ କଥା ଶୁଣି ତା ପରଦିନ କରମାବାଈ ସେହିପରି କରିବାକୁ ଲାଗିଲେ। ସେପଟେ ପ୍ରଭୁ ଜଗନ୍ନାଥ ଆସି ଦେଖିଲେ କର୍ମା ମା ଖିଚୁଡ଼ି ପ୍ରସ୍ତୁତ କରିନାହାନ୍ତି, ସେ ଗାଧେଇବାକୁ ଯାଇଛନ୍ତି। ଜଗନ୍ନାଥ ଅପେକ୍ଷା କଲେ। ତାପରେ କର୍ମା ମା ଗାଧେଇ ସାରି ରୋଷେଇ ଘର ସଫା କରିବାକୁ ଲାଗିଲେ। ତାପରେ ଖିଚୁଡ଼ି ପ୍ରସ୍ତୁତ କରିଲେ। ସେତେବେଳକୁ ଡେରି ହୋଇଗଲାଣି। ବଡ଼ ପଣ୍ଡାଙ୍କ ପହଡ଼ ଖୋଲିବା ସମୟ ହୋଇଗଲାଣି। ଜଗନ୍ନାଥ ତରତର ହୋଇ ଖିଚୁଡ଼ି ଖାଇ ହାତ ମୁହଁ ନ ଧୋଇ ମନ୍ଦିରକୁ ପଳାଇଲେ। ବଡ଼ ପଣ୍ଡା ପୂଜା କରିବା ସମୟରେ ଦେଖିଲେ ଯେ ଜଗନ୍ନାଥଙ୍କ ହାତ ଏବଂ ମୁହଁରେ ଖିଚୁଡ଼ି ଲାଗିଛି। ଏହା ଦେଖି ବଡ଼ ପଣ୍ଡା ଆଶ୍ଚର୍ଯ୍ୟ ହୋଇଗଲେ, ଠାକୁରଙ୍କ ହାତ ଏବଂ ମୁହଁରେ ଖିଚୁଡ଼ି ଆସିଲା କେଉଁଠୁ? ବଡ଼ ପଣ୍ଡା ଏହି ବିଷୟରେ ଜାଣିବାକୁ ଚାହିଁବାରୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରି କହିଲେ ଯେ ମୁଁ କରମା ମା ଘରକୁ ପ୍ରତିଦିନ ଖିଚୁଡ଼ି ଖାଇବାକୁ ଯାଏ। ଆଜି ମଧ୍ୟ ଯାଇଥିଲି। ଆଜି ତାଙ୍କର ଖିଚୁଡ଼ି ଭୋଗ ଲଗାଇବା ଡେରି ହୋଇଗଲା। ସେଥିପାଇଁ ମୁଁ ତରବର ହୋଇ ଖିଚୁଡ଼ି ଖାଇ ହାତ ମୁହଁ ନ ଧୋଇ ପଳାଇ ଆସିଲି।
ତାଙ୍କର ଡେରି ହେବାର କାରଣ, ଜଣେ ସାଧୁ ତାଙ୍କୁ କହିଲେ, ତୁମେ ଗାଧୋଇ ଘର ସଫା କରି, ରୋଷେଇ ଘର ସଫା କରି ଖିଚୁଡ଼ି ବନାଇ ଭୋଗ ଲଗାଇବ। ତୁମେ ସେ ସାଧୁଙ୍କୁ କହିଦେବ ଯେ ସେ ଯେପରି ମୋ କରମା ମା ଏବଂ ମୋ ଭିତରେ ମୁଣ୍ଡ ନ ପୁରାନ୍ତି। ଏହି ଘଟଣା ପରଦିନ ସକାଳେ ବଡ଼ପଣ୍ଡା କରମା ମା ଏବଂ ସାଧୁଙ୍କୁ ଖୋଜାଖୋଜି କରି ପାଇଲେ। ତାପରେ ସାଧୁଙ୍କୁ ସବୁ କଥା ଜଣାଇଲେ। ସାଧୁ ଏହି କଥା ଶୁଣି କରମା ମାଙ୍କୁ ଭକ୍ତି ବିଷୟରେ ଜାଣି ତାଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ତୁମେ ଆଗରୁ ଯେପରି ଖିଚୁଡ଼ି ପ୍ରସ୍ତୁତ କରୁଥିଲ, ସେହିପରି ଖିଚୁଡ଼ି ପ୍ରସ୍ତୁତ କରି ଭୋଗ ଲଗାଅ। ଏହିପରି ସବୁଦିନ କରମା ମା ଖିଚୁଡ଼ି ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ଭୋଗ ଲଗାନ୍ତି ଏବଂ ଜଗନ୍ନାଥ ନିଜେ ଯାଇ କରମା ମା କୁଟିଆରୁ ଖିଚୁଡ଼ି ଖାଇ ମନ୍ଦିରକୁ ଫେରନ୍ତି। ସମୟକ୍ରମେ ଦିନେ କରମା ମାଙ୍କର ମୃତ୍ୟୁ ହୋଇଗଲା। ତା ପରଠାରୁ ଜଗନ୍ନାଥଙ୍କ ଆଖିରୁ ଲୁହ ଶୁଖିଲାନି। ଦିଅଁଙ୍କ ଆଖିରେ ଲୁହ ଦେଖି ପଣ୍ଡାମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଚାରିଆଡ଼େ ଭାଳେଣି ପଡ଼ିଗଲା ଯେ କାହିଁକି କାନ୍ଦୁଛନ୍ତି ଜଗନ୍ନାଥ। ତାପରେ ବଡ଼ପଣ୍ଡା କାରଣ ଜାଣିବାକୁ ଚାହିଁବାରୁ ପ୍ରଭୁ ସ୍ୱପ୍ନରେ କହିଲେ ଯେ କରମା ମା ଆଉ ନାହାନ୍ତି ଏବଂ ତାଙ୍କ ଖିଚୁଡ଼ି ମୁଁ ଆଉ ଖାଇପାରୁନାହିଁ। ଏହି କଥା ଜାଣିବା ପରେ ବଡ଼ପଣ୍ଡା ସେବେଠାରୁ ଜଗନ୍ନାଥଙ୍କ ନୀତିରେ ସକାଳୁ ଏକ ଖିଚୁଡ଼ି ଭୋଗ ପ୍ରସ୍ତୁତ କରିବା ପାଇଁ କହିଲେ। ସେବେଠାରୁ ଜଗନ୍ନାଥ ମନ୍ଦିରରେ ସକାଳୁ ପ୍ରତିଦିନ ଏକ ଖିଚୁଡ଼ି ଭୋଗ ଲାଗେ, ଯାହାକୁ କରମା ଖିଚୁଡ଼ି ବୋଲି ଲୋକେ କୁହନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ସ୍ୱୟଂ ଜଗନ୍ନାଥ, ଯେ କି ଭକ୍ତବାତ୍ସଲ୍ୟ, ଜଣେ ମାଆଙ୍କ ଖିଚୁଡ଼ି ଖାଇବା ପାଇଁ ଛୋଟ ପିଲା ପରି କିପରି କାନ୍ଦିଥିଲେ। ତେଣୁ ତାଙ୍କୁ ଆପଣ ଯେଉଁ ରୂପରେ ଡାକିବେ, ସେ ସେଇ ରୂପରେ ଆସିବେ। କେବଳ ତାଙ୍କ ସହ ପ୍ରକୃତ ଭାବ ଥିବା ଦରକାର। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ସେ ଭକ୍ତ। କାହାଣୀଟି ଏତିକିରେ ଶେଷ ହେଲା। କାହାଣୀଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।